କଖାରୁ ପତ୍ରକୁ ଶାଗ ହିସାବରେ ତ ସମସ୍ତେ ଖାଇଥିବେ, କିନ୍ତୁ ଆଜିର ରେସିପି କିଛିଟା ନିଆରା। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା କଖାରୁ ପତ୍ର ଗୋଟେ ସୁନ୍ଦର ରେସିପି। ତ ସେଥିପାଇଁ ପ୍ରଥମେ ଆମେ କଖାରୁ ପତ୍ରକୁ ଭଲ ଭାବରେ ଧୋଇକି ରଖିନେବା। ଆଉ ଏଠି ଦେଖନ୍ତୁ, ଗୋଟେ ପିଆଜ, 4ରୁ 5 କୋଲା ରସୁଣ ଆଉ ହାଫ୍ ଇଞ୍ଚର ଅଦା ମୁଁ ରଖିନେଇଛି। ତାକୁ ଏବେ ଆମେ ଛେଚି ନେବା। ଏଥିରେ ଅଦା, ରସୁଣ ଆଉ ପିଆଜ ଛେଚା ଦେଲେ ତା'ର ଫ୍ଲେଭରଟା ଭଲ ଆସିଥାଏ, ତ ସେଥିପାଇଁ ଆମେ ଛେଚିକି ରଖିନେବା। ତ ଏବେ ମୁଁ ଗୋଟେ ବାଉଲରେ ପ୍ରାୟ 2ରୁ 3 ଚାମଚ ବେସନ ଆଡ଼୍ କରି ନେଉଛି। ସେଥିରେ 1.5 ଚାମଚ ଆଡ଼୍ କରିନେବା କର୍ଣ୍ଣଫ୍ଲୋର୍, ହାଫ୍ ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଆଉ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଛେଚିକି ରଖିଥିବା ମସଲାକୁ ଏଠି ଆଡ଼୍ କରିନେବା, ଯେମିତିକି ଅଦା, ପିଆଜ, ରସୁଣର ମସଲାକୁ। ଆଉ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇଭଳି ବେସନର ଘୋଳ ଆମେ ବନେଇ ନେବା। ତ ଏମିତି ବନେଇ ସାରିବା ପରେ ଆମେ ଗୋଟେ ପ୍ଲେଟ୍ ନେଇଯିବା। ପ୍ଲେଟ୍ ଉପରେ ପ୍ରଥମେ ଆମେ କଖାରୁ ପତ୍ରକୁ ଦେଇଦେବା। କଖାରୁ ପତ୍ରକୁ ଦେଲା ପରେ ଏବେ ଆମେ ସେଥିରେ ବେସନ ଯେଉଁ ଘୋଳ ବନେଇଥିଲେ, ତାକୁ ଏବେ ଆମେ ସେଥିରେ ଦେଇଦେବା। ଏମିତି ବଢ଼ିଆ ସେ ତା ଉପରେ ଆମେ ସ୍ପ୍ରେଡ଼୍ କରିନେବା। ତ ଏମିତି ଲଗେଇ ସାରିବା ପରେ ଆମେ ତା ଉପରେ ଆଉ ଗୋଟେ ପତ୍ର ଦେଇଦେବା, କଖାରୁ ପତ୍ର, ଆଉ ତା ଉପରେ ମଧ୍ୟ ଏମିତି ବେସନ ଘୋଳକୁ ଦେଇଦେବା। ତ ଏଠି ଦେଖିଲେ ଦୁଇଟା ଲେୟାର ହେଇଗଲା। ତ ତାକୁ ଆମେ ଏମିତି ଗୋଟେ ସାଇଡ଼ରୁ ଏମିତି ଦେଖନ୍ତୁ, ରାଉଣ୍ଡ ରାଉଣ୍ଡ ସେପ୍ କରିକି ତାକୁ ମୋଡ଼ି ନେବା। ତ ଏମିତି ରଖିଲା ପରେ ଆମେ ତାକୁ ଛୁରୀ ସାହାଯ୍ୟରେ କାଟି ନେବା। ଗୋଟେ ଗୋଟେ ପିସ୍ କରିକି ଆମେ କାଟି ନେବା। ଦେଖନ୍ତୁ, ତ ଏମିତି କାଟିକି ରଖିନେବା। ଆଉ ଏଠି ଆମେ ପ୍ୟାନ୍ ବସେଇ ନେବା। ତ ପ୍ୟାନ୍ ବସେଇ ସାରିଲା ପରେ ସେଥିରେ ଆମେ ସୋରିଷ ତେଲ ଦେଇଦେବା। ଏକୁ ଆମେ ସୋରିଷ ତେଲରେ ଭାଜିଲେ ହିଁ ଭଲ ଲାଗିଥାଏ। ତ ଏଠି ସୋରିଷ ତେଲ 2ରୁ 3 ଚାମଚ ଆଡ଼୍ କରିନେବା। ସୋରିଷ ତେଲରେ ଏହାକୁ ଭାଜିଲେ ଏହାର ଟେଷ୍ଟ ଭଲ ଆସିଥାଏ, ସେଥିପାଇଁ ଆମେ ସୋରିଷ ତେଲରେ ହିଁ ଭାଜିବା। ତ ତାକୁ କଭର୍ କରି 2 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ ଦୁଇ ସାଇଡ଼ରୁ ଭଲ ଭାବରେ ଓଲଟେଇକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ବଢ଼ିଆ ସେ ଭାଜି ହେଇଗଲାଣି। ଆଉ ଆକୁ ଗରମା ଗରମ ହିଁ ଖାଇଲେ ଭଲ ଲାଗିଥାଏ। ତ ଆପଣମାନେ ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି ପ୍ଲିଜ୍। ଏତେ କଷ୍ଟ କରି ଭିଡ଼ିଓ ବନାଉଛି, ତ ଗୋଟେ ଲାଇକ୍ ତ ନିହାତି ଜରୁରୀ।